ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଅନ୍ଧାରୁଆ କଟାମୁଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ଦାସକୁ ପୁଣି ଥରେ କ୍ରାଇମ୍ ସ୍ପଟକୁ ନେଇ ଡେମୋ କରାଇଛି କମିଶନରେଟ୍ ପୋଲିସ। ପାତ୍ରପଡ଼ା ଫୁଲେଶ୍ୱରୀ ବସ୍ତି ଘରେ କେମିତି ପୁଷ୍ପଲତାଙ୍କୁ ହତ୍ୟା କରିଥିଲା ସଞ୍ଜୟ, ତାହା ଡେମୋ କରି ଦେଖାଇଛି। ଗତ 3 ତାରିଖ ସନ୍ଧ୍ୟାରେ ବସ୍ତିର ଏହି ଘରେ ପୁଷ୍ପଲତାଙ୍କୁ ତଣ୍ଟି ଚିପି ମାରିଥିଲା ସଞ୍ଜୟ। ହତ୍ୟା ପୂର୍ବରୁ ଘରେ ହୋଇଥିଲା ରୋଷେଇ। ତେବେ ସଞ୍ଜୟଙ୍କ ପାଇଁ ମାଂସ ତରକାରୀ ରାନ୍ଧିଥିଲେ ପୁଷ୍ପଲତା। ହେଲେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା ଆଉ ତଣ୍ଟି ଚିପି ହତ୍ୟା କରିଥିଲା। ହତ୍ୟା ପରେ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିଥିଲା ସଞ୍ଜୟ, କିନ୍ତୁ ହାତରେ ସମୟ ନଥିଲା। ଯେହେତୁ ପାହାନ୍ତିଆ ସମୟ ପାଖେଇ ଆସୁଥିଲା, ସେଥିପାଇଁ ଆଜବେଷ୍ଟ ବି ଭାଙ୍ଗିଥିଲା। ଶେଷରେ ମୃତଦେହକୁ ଦାସପୁର ଅନ୍ଧାର ନିକଟକୁ ନିଜ ବୋଲେରୋରେ ଦେଇଥିଲେ ସଞ୍ଜୟ ଏବଂ ଚନ୍ଦୁ। ସେଠାରେ ଉଭୟ ମଦ ପିଇବା ପରେ ଶରୀରରୁ ମୁଣ୍ଡ ଗଣ୍ଡି ଅଲଗା କରିଥିଲେ। କେବଳ ସେତିକି ନୁହେଁ, ହତ୍ୟାକାଣ୍ଡ ପରେ ଘରେ ତାଲା ପକାଇ ସଞ୍ଜୟ ଫେରାର ହୋଇଯାଇଥିଲା। ପୋଲିସ ଆଗରେ ଅପରାଧର ଗୋଟି ଗୋଟି ସିନ୍ ରିକ୍ରିଏଟ୍ କରିଛି ସଞ୍ଜୟ। ତାପରେ ଅଭିଯୁକ୍ତ ସଞ୍ଜୟକୁ କଟାମୁଣ୍ଡ ପଡ଼ିଥିବା ସ୍ଥାନ ଅନ୍ଧାରୁଆ ଦାସପୁରକୁ ମଧ୍ୟ ନିଆଯାଇଥିଲା।
ସାର୍, ମଦ ବୋତଲ ଦେଖେଇବେ। ଏଇ ଯେ ବର୍ତ୍ତମାନ କୋଉ ଦିନ କଲେକ୍ସନ କଲେ କଣ?
ଏଇଟା ତ ସେ ଦେଖେଇଲା ପଡ଼ିଥିଲା ଯୋଉଠି।
ସାର୍, ମଦ ବୋତଲ ଦେଖେଇବେ। ଏଇ ଯେ ବର୍ତ୍ତମାନ କୋଉ ଦିନ କଲେକ୍ସନ କଲେ କଣ?
ଏଇଟା ତ ସେ ଦେଖେଇଲା ପଡ଼ିଥିଲା ଯୋଉଠି।
ପୋଲିସ ପକ୍ଷରୁ, ଆୟୋଗ ପକ୍ଷରୁ ଯେଉଁ ତଥ୍ୟ ରଖାଯିବ, ସେ ତଥ୍ୟକୁ କୌଣସି ପ୍ରକାର ଛୁଟ କରିବାକୁ ଚାହୁଁନି ଚନ୍ଦକା ଥାନା ପୋଲିସ ଏବଂ ସେ ସମ୍ପୂର୍ଣ୍ଣ ସବୁ ତଥ୍ୟକୁ ସେ ଏଠାରୁ
କଟାମୁଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ ଯିଏକି ସଞ୍ଜୟ ଦାସ, ତାକୁ ପୁଣି ଥରେ କ୍ରାଇମ୍ ସ୍ପଟକୁ ନେଇ ଡେମୋ କରାଇଛି କମିଶନରେଟ୍ ପୋଲିସ ଏବଂ କିଭଳି ଭାବରେ ସଞ୍ଜୟ ପୁଷ୍ପଲତାଙ୍କୁ ବିଭତ୍ସ ଭାବରେ ହତ୍ୟା କରିଥିଲା, ତାହା ଗୋଟି ଗୋଟି କରି ଡେମୋ କରି ଦେଖାଇଛି ସଞ୍ଜୟ।
ସରିଛି କ୍ରାଇମ୍ ସିନ୍ ରିକ୍ରିଏସନ୍। ମଦ ପିଇଥିଲେ, ତାପରେ ଶରୀରରୁ ମୁଣ୍ଡକୁ କରିଥିଲେ ଅଲଗା ଏବଂ ତଦନ୍ତକୁ ବାଟବଣା କରିବା ପାଇଁ ଭିନ୍ନ ଉଦ୍ୟମ କରିଥିଲେ, ଆଜବେଷ୍ଟ ଭାଙ୍ଗିଥିଲେ ଏବଂ ଆତ୍ମହତ୍ୟାର ରୂପ ଦେବା ପାଇଁ ମଧ୍ୟ ବଡ଼ ଚେଷ୍ଟା କରିଛନ୍ତି ଅପରାଧୀ ସଞ୍ଜୟ ଏବଂ ଚନ୍ଦୁ।
କଟକ ସଦର ଥାନା ପୋଲିସ ହାତରେ ଧରାପଡ଼ିଲେ ହାଇୱେ ଚେନ୍ ଲୁଟେରା ଗ୍ୟାଙ୍ଗ। ମୋଟ 7 ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ 9ଟି ଚେନ୍, 2ଟି ମଙ୍ଗଳସୂତ୍ର ଜବତ କରିଛି ପୋଲିସ। ଜବତ ହୋଇଥିବା ସାମଗ୍ରୀର ଓଜନ 82 ଗ୍ରାମ। ଏଥିସହିତ 11,000 ନଗଦ ଟଙ୍କା ଏବଂ 5ଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଗିରଫ ଅପରାଧୀଙ୍କ ବିରୋଧରେ କଟକ ସଦର ଥାନା ସମେତ ଅନ୍ୟ ଥାନାରେ ବହୁ ଅପରାଧିକ ମାମଲା ଅଛି।
ସେ ରେଡ଼୍ରେ ଆମେ ଗୋଟେ ଗ୍ରୁପକୁ ଧରିଥିଲୁ, ଯେଉଁଥିରେ କି 4 ଜଣ ଗୋଟେ ଗ୍ରୁପ୍ ଅଛି। ସେ ଗ୍ରୁପ୍ରେ 3 ଜଣ ଆମେ ଆରେଷ୍ଟ କରିଛୁ, ଯେଉଁମାନଙ୍କ ଠାରୁ ଆମେ 82 ଗ୍ରାମର ସୁନା ଏବଂ 11,000 ଟଙ୍କା, 2ଟା ମୋଟରସାଇକେଲ, 5ଟା ମୋବାଇଲ ଫୋନ୍ ସିଜ୍ କରିଛୁ। ତା ଦେହରେ ସେମାନେ ଅଛନ୍ତି 9ଟା କେସ୍ରେ ଇନଭଲ୍ଭ ଅଛନ୍ତି। ତା ସହିତ ରିସିଭର ମଧ୍ୟ ଆମେ ଆରେଷ୍ଟ କରିଛୁ, 4 ଜଣ ରିସିଭର, ଟୋଟାଲ 7 ଜଣଙ୍କୁ ଆମେ ଆରେଷ୍ଟ କରିଛୁ।
ଶେଷ ହୋଇଛି ପ୍ରଥମ ପର୍ଯ୍ୟାୟ ଟିକାକରଣ। ପ୍ରଥମ ପର୍ଯ୍ୟାୟରେ 3.5 ଲକ୍ଷ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାକରଣ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ସେହିପରି ରାଜଧାନୀରେ ପ୍ରଥମ ପର୍ଯ୍ୟାୟରେ 80ରୁ 90% ଟିକାକରଣ ହୋଇଛି। ସମ୍ବଲପୁରରେ ସର୍ବାଧିକ 90%ରୁ ଅଧିକ ଟିକାକରଣ ହୋଇଛି। ଆସନ୍ତା 15 ତାରିଖରୁ ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଡୋଜ୍ ଟିକା ଦିଆଯିବ। ସରିଲା ପ୍ରଥମ ପର୍ଯ୍ୟାୟ କୋଭିଡ ଟିକାକରଣ। ଜାନୁଆରୀ 16ରୁ ଆରମ୍ଭ ହୋଇଥିବା ପ୍ରଥମ ପର୍ଯ୍ୟାୟ କୋଭିଡ ଟିକାକରଣ ଶନିବାର ଶେଷ ହୋଇଛି। ପ୍ରଥମ ପର୍ଯ୍ୟାୟରେ 3,50,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବାକୁ ଲକ୍ଷ୍ୟ ରଖିଥିଲେ ରାଜ୍ୟ ସରକାର। ସେଥିରୁ ପାଖାପାଖି 3 ଲକ୍ଷ ଟିକାକରଣ ହୋଇଛି। ଶୁକ୍ରବାର ସୁଦ୍ଧା ସମ୍ବଲପୁରରେ ସର୍ବାଧିକ 91.4% ଟିକାକରଣ ହୋଇଛି। ସେହିପରି ବାଲେଶ୍ୱରରେ 90.5%, ଢେଙ୍କାନାଳରେ 89.2%, ଖୋର୍ଦ୍ଧାରେ 80.5% ଟିକାଦାନ ହୋଇଛି। ଆସନ୍ତା 15 ତାରିଖରୁ ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଡୋଜ୍ ଆରମ୍ଭ ହେବ।
ଯିଏ ଯେଉଁ ଚଏସ୍ରେ ନେଇଛନ୍ତି, ସେଇ ରିଦିମ୍ରେ, ସେଇ ଡେଟ୍ରେ ସେମାନେ ସେକେଣ୍ଡ ଡୋଜ୍ ନେବେ। ତାଙ୍କୁ ଜଣାଇ ଦିଆଯିବ ବା ସେମାନେ ନିଜେ ମନରେ ଆସିକି ନେଇଯିବେ। ପ୍ରାୟ ଭଲ ରେସ୍ପନ୍ସ ଭଲ ଅଛି ଆଉ ପ୍ରାୟ ସାଇଡ଼୍ ଇଫେକ୍ଟ କାହାର ବି ଏପର୍ଯ୍ୟନ୍ତ ହେଇନି। ନାଇଁ, ଆମେ ଯେଉଁଦିନ ଭ୍ୟାକ୍ସିନ୍ ଦିଆଯାଉଛି, ତାଙ୍କୁ ସେକେଣ୍ଡ ଡୋଜ୍ ଡେଟ୍ କହିଦିଆହେଇଛି ସମସ୍ତଙ୍କୁ। ଆଉ ପ୍ଲସ୍ ଆମ ରିମାଇଣ୍ଡର ହ୍ୱାଟ୍ସଆପ୍ ହଉ, ଏମିତି ଚିଠି ଆକାର ହଉ, ସମସ୍ତଙ୍କୁ ଦିଆଯିବ। ସେ ନିଜେ ନିଜେ ମନେ ଆସୁଛନ୍ତି, ରେସ୍ପନ୍ସିବିଲିଟି ନିଜର ଅଛି।
ସେପଟେ ରାଜଧାନୀ ଭୁବନେଶ୍ୱରରେ ପ୍ରଥମ ପର୍ଯ୍ୟାୟରେ 26,000 ସ୍ୱାସ୍ଥ୍ୟକର୍ମୀଙ୍କ ନାମ ପଞ୍ଜୀକରଣ ହୋଇଥିଲା। ଦୁଇଟି ରାଉଣ୍ଡରେ ଟିକାକରଣ ହୋଇଛି। ଭୁବନେଶ୍ୱରରେ 80ରୁ 90% ହୋଇଛି ଟିକାକରଣ। ପ୍ରଥମ ଡୋଜ୍ ନେଇଥିବା ସ୍ୱାସ୍ଥ୍ୟକର୍ମୀ 28 ଦିନ ଅନୁସାରେ ଦ୍ୱିତୀୟ ଡୋଜ୍ ନେବେ। ଏନେଇ ପୂର୍ବରୁ ହୋଇଥିବା ଟିକାକରଣ କେନ୍ଦ୍ରରେ ଦିଆଯିବ ଟିକା। କ୍ୟାପିଟାଲ ହସ୍ପିଟାଲରେ ପ୍ରାୟ 1500 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯାଇଛି।
ସେକେଣ୍ଡ ଡୋଜ୍ ପାଇଁ ପୁରା ପ୍ରସ୍ତୁତ, ଆମର ପ୍ରସ୍ତୁତ ଏବଂ ଓଡ଼ିଶା ପ୍ରସ୍ତୁତ, ଭୁବନେଶ୍ୱର ବି ପ୍ରସ୍ତୁତ। ମୋର କହିବାର ଅଛି, ଯେଉଁମାନେ ସବୁ ନେଇଛନ୍ତି ଯେଉଁ ଡେଟ୍ରେ, ସେଇ ହିସାବରେ 28 ଦିନ ଛାଡ଼ିକି ସେମାନେ ତାଙ୍କର ହିସାବ କରିକି ଆସି ଆଉ ଥରେ ନିଅନ୍ତୁ। ଯେତେବେଳେ ଆମର ବହୁଳ ପରିମାଣରେ ଭ୍ୟାକ୍ସିନ୍ ଆସିବ, ଆଉ ସେତିକି ବେଳକୁ ନିଶ୍ଚୟ ସରକାର କନସିଡରେସନ୍ କରିବେ। ଆହୁରି ଜେନେରାଲ ପବ୍ଲିକ ବି ମଧ୍ୟ ଅଛନ୍ତି, ଯେଉଁମାନେ ଡିଫଲ୍ଟର ଅଛନ୍ତି, ସମସ୍ତଙ୍କୁ ଦେବାର ବ୍ୟବସ୍ଥା କରିବେ।
ସେପଟେ ବିଭିନ୍ନ ବିଭାଗର ଫ୍ରଣ୍ଟଲାଇନ୍ କର୍ମୀଙ୍କ ଟିକାଦାନ ଜାରି ରହିଛି। ଭୁବନେଶ୍ୱରରେ ଗୃହ, ନଗର ଉନ୍ନୟନ, ରାଜସ୍ୱ ବିଭାଗର 15ରୁ 20 ହଜାର ଆଗଧାଡ଼ିର ଯୋଦ୍ଧାଙ୍କୁ ଟିକାକରଣ ପାଇଁ ଲକ୍ଷ୍ୟ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ। ଖୋଲିଲା ଅଙ୍ଗନବାଡି, ହେଲେ ଖୋଲୁନି ପ୍ଲେ ସ୍କୁଲ। ରାଜ୍ୟରେ ହଜାର ହଜାର ପ୍ଲେ ସ୍କୁଲ ବନ୍ଦ ଥିବାବେଳେ ସ୍କୁଲ ଖୋଲିବାକୁ ଅନୁମତି ଦେବ କିଏ ଏବଂ କେଉଁ ବିଭାଗର ଏସ୍ଓପି ଆଧାରରେ ଚାଲିବ ସ୍କୁଲ, ତାକୁ ନେଇ ଚିନ୍ତା ବଢ଼ିଯାଇଛି। ଗଣଶିକ୍ଷା ବିଭାଗ ଏ ସମ୍ପର୍କରେ ଜାଣିନଥିବା କହିଛି। ସେହିପରି ମହିଳା ଓ ଶିଶୁ କଲ୍ୟାଣ ବିଭାଗରେ ପ୍ଲେ ସ୍କୁଲ ଆସୁନଥିବା କହିବା ପରେ ଦ୍ୱନ୍ଦ୍ୱରେ ଅଭିଭାବକ।
କେବେ ଖୋଲିବ ପ୍ଲେ ସ୍କୁଲ? କିଏ ଦେବ ପ୍ଲେ ସ୍କୁଲ ଖୋଲିବାକୁ ଅନୁମତି? କେଉଁ ବିଭାଗ ଅଧୀନରେ ଆସୁଛି ପ୍ଲେ ସ୍କୁଲ? କରୋନା କଟକଣା ଭିତରେ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଧୀରେ ଧୀରେ ସ୍ୱାଭାବିକ ହେଉଛି। ଦଶମ, ଦ୍ୱାଦଶ ପରେ ନବମ ଓ ଏକାଦଶ ଏବଂ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବାକୁ ସଜବାଜ ହେଉଛି ଗଣଶିକ୍ଷା ବିଭାଗ। ଏପରିକି ଅଙ୍ଗନବାଡି ଖୋଲିବା ସହ ଆରମ୍ଭ ହୋଇଛି ପାଠପଢ଼ା। ହେଲେ ରାଜ୍ୟରେ ଥିବା ହଜାର ହଜାର ପ୍ଲେ ସ୍କୁଲ ବନ୍ଦ ରହିଛି, ଯାହାକୁ ନେଇ ଅଲ୍ ଓଡ଼ିଶା ପ୍ଲେ ସ୍କୁଲ ଆସୋସିଏସନ ଗଣଶିକ୍ଷା ସଚିବଙ୍କୁ ଚିଠି ଲେଖିଛି। ଆଉ ଚିଠି ପାଇବା ପରେ ହରଡ଼ଘଣାରେ ବିଭାଗ। ଗଣଶିକ୍ଷା ଅଧୀନରେ ପ୍ଲେ ସ୍କୁଲ ଆସୁନଥିବାରୁ ଏ ସମ୍ପର୍କରେ କୌଣସି ତଥ୍ୟ ନାହିଁ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ସେପଟେ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଅଧୀନରେ ପ୍ଲେ ସ୍କୁଲ ଆସୁନଥିବା ମନା କରିଛନ୍ତି ବିଭାଗୀୟ ମନ୍ତ୍ରୀ।
ବର୍ତ୍ତମାନ ତ କୋଭିଡର ଇନଫ୍ଲୁଏନ୍ସ ବହୁତ କମିଗଲାଣି। ଆମର ଫିଜିକାଲ କ୍ଲାସେସ୍ ରେଜ୍ୟୁମ୍ ହେଲାଣି, 9th, 10th, 11th, 12th. The same facility is to be extended to the KG children also.
ଏ ସମ୍ପର୍କରେ ଘଟଣା ହେଉଛି, ଏପର୍ଯ୍ୟନ୍ତ ଆମେ 9ରୁ 12 ପର୍ଯ୍ୟନ୍ତ ଖୋଲିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ବାକି ଉପରେ କିଛି ସରକାର ନିଷ୍ପତ୍ତି ନେଇନାହାନ୍ତି।
ପ୍ଲେ ସ୍କୁଲ ଖୋଲିବା ନେଇ ଦୁଇ ବିଭାଗ ମନା କରିବା ପରେ ଏବେ ଅଭିଭାବକଙ୍କ ଅଡୁଆ ବଢିଛି। ଅଭିଭାବକ ସଂଘ ମଧ୍ୟ ଦାବି କରୁଛି ସ୍କୁଲ ଖୋଲିବାକୁ। ସ୍ୱତନ୍ତ୍ର ଏସ୍ଓପି ଜାରି କରି ରାଜ୍ୟ ସରକାର ସ୍କୁଲ ଖୋଲିବାକୁ ଅନୁମତି ଦିଅନ୍ତୁ ବୋଲି କହିଛି ସଂଘ। ବର୍ଷ ତମାମ ବିନା ପାଠପଢ଼ାରେ ସ୍କୁଲ ଫି ଦେଇ ଆସୁଥିବା ବେଳେ ଠିକ୍ ସମୟରେ ସ୍କୁଲ ନ ଖୋଲିଲେ ପିଲାଙ୍କ କ୍ଲାସ ଅଧାରେ ରହିଯିବ ବୋଲି କହିଛନ୍ତି ଅଭିଭାବକ। ସବୁ ଶ୍ରେଣୀ ପରି ଛୋଟ ପିଲାଙ୍କ ପାଇଁ ମଧ୍ୟ ଗାଇଡଲାଇନ ପ୍ରସ୍ତୁତ କରି ସ୍କୁଲ ଖୋଲିବାକୁ ଦାବି କରିଛନ୍ତି।
ତ ସେଇ ଡିଷ୍ଟାନ୍ସ ମେଣ୍ଟେନ୍ ଯଦି କଥା ଉଠୁଛି, ତ ଏଥିପାଇଁ ସ୍କୁଲର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ବା ସ୍କୁଲର ଯେଉଁ ଟିଚରମାନେ ଅଛନ୍ତି, ସେମାନେ ସଚେତନ ରହିବା ଦରକାର। ଯେହେତୁ ସେମାନେ ଆମଠାରୁ ଫିସ୍ ନେଉଛନ୍ତି, କାହିଁକି ସ୍କୁଲ ଖୋଲିବନି? ଆଉ ସେମାନେ କାହିଁକି ସାନିଟାଇଜ୍ ନ କରିବେ ସ୍କୁଲକୁ ପ୍ରପର ୱେରେ? ଆଉ ପିଲାମାନଙ୍କୁ କାହିଁକି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିପାରିବେ?
ଏତେ ଛୋଟ ଛୋଟ ଛୁଆମାନେ ଅନଲାଇନରେ ବସିବା କଷ୍ଟକର। ପ୍ୟାରେଣ୍ଟସ୍ ମାନେ ମଧ୍ୟ ଘରେ ପ୍ରପର ସ୍କୁଲ ଏନଭାୟରମେଣ୍ଟ ପ୍ରୋଭାଇଡ଼ କରିବା, ଷ୍ଟ୍ରକ୍ଚର୍ଡ ୱେରେ କରିକୁଲମ୍ ଦେବା ସମ୍ଭବପର ନୁହେଁ।
ଏବେ ପ୍ରଶ୍ନ ଉଠୁଛି, ରାଜ୍ୟରେ ଥିବା ହଜାର ହଜାର ପ୍ଲେ ସ୍କୁଲ ଖୋଲିବାକୁ ଏନ୍ଓସି କିଏ ଦେଇଛି? କାହା ପରିଚାଳନାରେ ଚାଲିଛି ପ୍ଲେ ସ୍କୁଲ? ଏବେ ପ୍ଲେ ସ୍କୁଲ ଖୋଲିବ ନା ନାହିଁ, କିଏ ନିଷ୍ପତ୍ତି ନେବ? କଟକରୁ ଦେବାଶିଷ ଦଳ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ସୁମତ ସୁନ୍ଦରା, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ ହେବା ଘଟଣା। ସିଂହଦ୍ୱାର ଥାନାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏତଲା ଦିଆଯାଇଛି। ଶ୍ରୀମନ୍ଦିର ପ୍ରଶାସନର ସୁରକ୍ଷା ପ୍ରଶାସକ ସ୍ୱପ୍ନରଞ୍ଜନ ମହାପାତ୍ର ଏତଲା ଦେଇଛନ୍ତି। ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ ଶ୍ରୀମନ୍ଦିର ଭିତରର ଦୁଇଟି ଫଟୋ ଭାଇରାଲ ହୋଇଥିଲା। ଇଣ୍ଡିଆନ୍ ଟେମ୍ପଲ୍ସ ଏବଂ ଶାଲିନୀ ପଶି ଦୁଇଟି ଆଇଡିରେ ହୋଇଛି ଭାଇରାଲ। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ପଟେ ମନ୍ଦିରର ଭିତର ଫଟୋ ଭାଇରାଲ ହୋଇଛି। ଭକ୍ତମାନେ ମାସ୍କ ପିନ୍ଧିଥିବା ନଜରକୁ ଆସିଥିବାରୁ ଏହା ଏବେକାର ଫଟୋ ବୋଲି ଅନୁମାନ କରାଯାଉଛି। ବାରମ୍ବାର ଫଟୋ ଭାଇରାଲକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସେବାୟତ। ଏତେ ସୁରକ୍ଷା ବ୍ୟବସ୍ଥାକୁ ଭେଦ କରି କିଭଳି ମୋବାଇଲ ଓ କ୍ୟାମେରା ମନ୍ଦିର ଭିତରକୁ ଯାଉଛି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ସେବାୟତ।
ବି ଏଟା କରିଛନ୍ତି, ସେଟା ଉପରେ ଆମର ମନ୍ଦିର ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି ଯେ ତାର ବିରୁଦ୍ଧରେ ଆମର ସିଂହଦ୍ୱାର ଥାନାରେ ଏତଲା ଦିଆଯିବ ଓ ପୋଲିସ ତରଫରୁ ତା ଏଗେନଷ୍ଟରେ, କନସର୍ନ ଲୋକ ଏଗେନଷ୍ଟରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବହୁତ ସମୟରେ ପ୍ରୋବ୍ଲେମ୍ ରହେ ଏ ଟାଇପ୍ର ଜିନିଷ, କିଏ ଗୋଟେ ମିସଚିଭିୟସ୍ ଇଣ୍ଟେନସନ୍ ରଖିକି କରୁଛନ୍ତି କି ଏ ଟାଇପ୍ର ଜିନିଷ ଇଏ କରିକି। ଆଉ ତଥାପି ସେଟା ସଦାବେଳେ ଆମକୁ ଆହୁରି ସଜାଗ ରହିବାକୁ ପଡ଼ିବ, ଚେକିଂ ଆହୁରି ଷ୍ଟ୍ରଙ୍ଗର କରିବାକୁ ପଡ଼ିବ।
ଏତେ ସିକ୍ୟୁରିଟି କରାଯାଉଛି, ଏତେ ଚାରିପଟେ ଚେକିଂ ହେଉଛି, ଏତେ ସ୍କାନର ଲାଗିଛି, ତା ସତ୍ତ୍ୱେ ଯଦି ଜଣେ କ୍ୟାମେରା କିମ୍ବା ମୋବାଇଲ ନେଇକି ଭିତରକୁ ଯାଇପାରିଲା, ତ ଏଥିପାଇଁକା ତ ଇଏ ଅକ୍ଷମଣୀୟ। ୟା ପାଇଁକା ସ୍ୱତନ୍ତ୍ର ସରକାରଙ୍କ ପକ୍ଷରୁ କଠୋର ପଦକ୍ଷେପ ନିଆଯିବା ଉଚିତ ଏବଂ ସେ ଯେଉଁ ସ୍କାନିଂ କରାଯାଉଛି ଲୋକମାନଙ୍କୁ ମନ୍ଦିର ଭିତରୁ ପ୍ରବେଶ କରିବା ପାଇଁ, ଯେମିତି ଅଯୋଧ୍ୟା ଇତ୍ୟାଦି ଅନ୍ୟାନ୍ୟ ଜାଗାରେ ଡେରି ପଛେ ହଉ, କିନ୍ତୁ ମନ୍ଦିରର ନିରାପତ୍ତା ପ୍ରଥମ ଇମ୍ପୋର୍ଟାନ୍ସ, ପ୍ରାଇମ୍ ଇମ୍ପୋର୍ଟାନ୍ସ।
ଆଜି ଶ୍ରୀଜୀଉଙ୍କ ବିରଳ ପଦ୍ମବେଶ। ପଦ୍ମଫୁଲ ପିନ୍ଧି ଭକ୍ତଙ୍କୁ ବଡ଼ ସିଂହାର ବେଶରେ ଦର୍ଶନ ଦେବେ ମହାପ୍ରଭୁ। ମାଘ ମାସ ଶୁକ୍ଳପକ୍ଷ ପ୍ରତିପଦାରୁ ପଞ୍ଚମୀ ମଧ୍ୟରେ ଯେଉଁଦିନ ବୁଧବାର ବା ଶନିବାର ପଡ଼େ, ସେଦିନ ମହାପ୍ରଭୁଙ୍କୁ ପଦ୍ମବେଶରେ ଭୂଷିତ କରାଯାଏ। ସେପଟେ ବଡ଼ଛତା ମଠ ପକ୍ଷରୁ ବେଶ ଯୋଗାଇ ଦିଆଯାଇଛି। କାଲି ରବିବାର ଦର୍ଶନ ଖୋଲା ରହୁଥିବାରୁ ଭକ୍ତମାନେ ସକାଳେ ଅବକାଶ ନୀତି ପର୍ଯ୍ୟନ୍ତ ବେଶ ଦର୍ଶନ କରିପାରିବେ।
କୋଭିଡ କଟକଣା କୋହଳ ହେବା ପରେ ଭକ୍ତ ଦର୍ଶନ କରିବେ ମହାପ୍ରଭୁଙ୍କ ପଦ୍ମବେଶ। ପରମ୍ପରା ମୁତାବକ ଆଜି ମାଘ ଶୁକ୍ଳପକ୍ଷ ଶନିବାର ହୋଇଥିବାରୁ ଶ୍ରୀମନ୍ଦିରରେ ମଧ୍ୟରାତ୍ରରେ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ପଦ୍ମବେଶ। ରାତିରେ ବଡ଼ସିଂହାର ବେଶ ସମୟରେ ଶ୍ରୀଜୀଉଙ୍କୁ ପଦ୍ମବେଶରେ ଭୂଷିତ କରାଯିବ। କାଲି ସକାଳେ ମଙ୍ଗଳ ଆଳତୀ ଓ ଅବକାଶ ନୀତି ପର୍ଯ୍ୟନ୍ତ ଭକ୍ତମାନେ ପ୍ରଭୁଙ୍କର ଏହି ଦିବ୍ୟ ବେଶ ଦର୍ଶନ କରିପାରିବେ।
ବଡ଼ ଆନନ୍ଦର କଥା, ପଦ୍ମବେଶ ମଧ୍ୟ ସମସ୍ତେ ଦର୍ଶନ କରିପାରିବେ, ଯାହାକି ଗୋଟେ ଅନନ୍ୟ ବେଶ, ଗୋଟେ ସ୍ୱତନ୍ତ୍ର ବେଶ, ଯେଉଁ ବେଶ କେବଳ ଏକମାତ୍ର ବେଶ, ଯେଉଁ ବେଶ କି ଶୟନଧୂପ ଏବଂ ଚନ୍ଦନ ଲାଗି ସରିଲା ପରେ ସେ ବେଶ ଅନୁଷ୍ଠିତ ହୋଇଥାଏ। ଆମର ପୁଷ୍ପାଳକ ସେବକମାନଙ୍କ ଦ୍ୱାରା ସେ ବେଶ ହେଇଥାଏ ଏବଂ ବଡ଼ଛତା ମଠ କେଉଁ ପ୍ରାଚୀନ କାଳରୁ ସେ ବେଶ ସବୁ ସାମଗ୍ରୀ ଯୋଗେଇ ଆସୁଛନ୍ତି।
चार धाम में एक धाम महाप्रभु जगन्नाथ जी का यह जगन्नाथपुरी धाम है। भगवान जगन्नाथ जी का हम सब दर्शन किए हैं पूरे सहयोगी सहित, बहुत अच्छा लगा। हमारे सिंगारी महाराज हम सबको दर्शन कराए हैं, शास्त्री जी हमको दर्शन कराए हैं। दर्शन करके हमें बहुत अच्छा लगा।
କାଲି ରବିବାର ଅବକାଶ ନୀତିରେ ପଦ୍ମବେଶ ଓଲାଗି କରାଯିବ। କିମ୍ବଦନ୍ତୀ ଅନୁଯାୟୀ ଗଜପତି ପ୍ରତାପ ରୁଦ୍ରଙ୍କ ସମୟରେ ମନୋହର ଦାସ ନାମରେ ଜଣେ ବୈଷ୍ଣବ ଭକ୍ତ ନିଜେ ଆଣିଥିବା ପଦ୍ମଫୁଲରେ ପ୍ରଥମେ ପ୍ରଭୁଙ୍କର ଏହି ବେଶ ଆରମ୍ଭ କରାଯାଇଥିଲା। ପରମ୍ପରା ଅନୁଯାୟୀ ବଡ଼ଛତା ମଠ ପକ୍ଷରୁ ପ୍ରତିବର୍ଷ ଏହି ବେଶ ସାମଗ୍ରୀ ଯୋଗାଇ ଦିଆଯାଇଥାଏ। ସୋଲ, ଜରି, ଜମ୍ବୁରାରେ ନିର୍ମିତ ପଦ୍ମଫୁଲରେ ଶ୍ରୀଜୀଉଙ୍କର ଏହି ବେଶ କରାଯାଏ। ଏଥିରେ 7.5 ଫୁଟର ମୁଖପଦ୍ମ ସହିତ ଶ୍ରୀଜୀଉମାନେ ପଦ୍ମଚୂଳ, କରପଲ୍ଲବ ଧାରଣ କରି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏ ବେଶ ହେବା ପରେ ମହାପ୍ରଭୁଙ୍କୁ କ୍ଷୀରି ଓ ଅମାଲୁ ଭୋଗ ଲାଗି କରାଯାଇଥାଏ। ପଦ୍ମବେଶରେ ଥାଇ ଠାକୁର ପହୁଡ଼ ନୀତି କରାଯିବ।
ଯେତେ ସବୁ ବେଶ କରାଯାଏ ଓଳଲାଗି ହେଇଯାଏ, କିନ୍ତୁ ଏଇ ବଡ଼ସିଂହାର ବେଶରେ ଭଗବାନ ଜଗନ୍ନାଥ, ସୁଭଦ୍ରାଜୀ, ବଳଭଦ୍ରଜୀ, ସୁଦର୍ଶନଜୀ ଏ ବେଶରେ ଶୟନ କରନ୍ତି ଏବଂ ବିଳମ୍ବିତ ପ୍ରହରରେ ପ୍ରୌଢ଼ ହୋଇ ସକାଳୁ ସକାଳୁ 10ଟା ପର୍ଯ୍ୟନ୍ତ ମଙ୍ଗଳ ଆଳତୀ ପରେ ଦର୍ଶନ କରାଯାଏ।
ମନ୍ଦିର ଦର୍ଶନ ନେଇ ଏସ୍ଓପିରେ କୋହଳ ହେବା ପରେ ବଢ଼ିଛି ଭକ୍ତଙ୍କ ସଂଖ୍ୟା। ସେପଟେ ରବିବାର ସକାଳେ ପଦ୍ମବେଶ ଦର୍ଶନ ରହୁଥିବାରୁ ଭକ୍ତଙ୍କ ଭିଡ଼କୁ ନେଇ ନୀତି ଶୃଙ୍ଖଳିତ ନେଇ ଶ୍ରୀମନ୍ଦିର ପ୍ରଶାସନ ପଦକ୍ଷେପ ନେଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଜି ମହାପ୍ରଭୁଙ୍କ ଚିତ୍ତାକର୍ଷକ ପଦ୍ମବେଶ। ଏହାକୁ ନେଇ ପୁରୀର କଳାକାରମାନେ ଭିନ୍ନ ଭିନ୍ନ ଆକୃତିର କଳାକୃତି କରିଛନ୍ତି। ବିଶ୍ୱରୂପା ପଟ୍ଟନାୟକ ଅତି ସୁନ୍ଦର ଭାବରେ ଚିତ୍ର ଆଙ୍କିଛନ୍ତି। ହାତର ଯାଦୁଗରୀ ସ୍ପର୍ଶରେ ରଙ୍ଗ ତୂଳୀରେ ସୌନ୍ଦର୍ଯ୍ୟମୟ ପଦ୍ମମୁଖ ବେଶ ଆଙ୍କିଛନ୍ତି। ସେପଟେ ଦତ୍ତଡୋଟା ଅଞ୍ଚଳର ସୂର୍ଯ୍ୟକାନ୍ତ ଦାସ କାଗଜରେ ଗଢ଼ିଛନ୍ତି ମହାପ୍ରଭୁଙ୍କର ପଦ୍ମବେଶ। ମୂର୍ତ୍ତିକୁ ଗଢ଼ିବା ପାଇଁ ଦୁଇ ଦିଶା ଖବରକାଗଜ ବ୍ୟବହାର କରାଯାଇଛି। ମୂର୍ତ୍ତିକୁ ଗଢ଼ିବା ପାଇଁ 4 ଘଣ୍ଟାର ସମୟ ଲାଗିଛି। ରଙ୍ଗିଲା କଲର, ମଇଦା, ଜରି ଅଠା ଇତ୍ୟାଦିରେ ଏହି ମୂର୍ତ୍ତିକୁ ନିର୍ମାଣ କରାଯାଇଛି। ଏହାର ଉଚ୍ଚତା ପ୍ରାୟ 20 ଇଞ୍ଚ ଏବଂ ଓସାର ହେଉଛି 9 ଇଞ୍ଚ।
13 ତାରିଖ ଦିନ ମହାପ୍ରଭୁଙ୍କ ପଦ୍ମବେଶ ପଡୁଛି। ଯେହେତୁ ଏଇଟା ରାତିରେ ହୋଇଥାଏ ମହାପ୍ରଭୁଙ୍କର ବେଶ, ବହୁତ ଜଗନ୍ନାଥ ଭକ୍ତ ମଧ୍ୟ ଏଇ ବେଶଟିକୁ ଦେଖିବାରୁ ବଞ୍ଚିତ ରୁହନ୍ତି। ତେଣୁକରି ମୁଁ ଗୁରୁ ହିଁ ମାନେ ଜଗନ୍ନାଥ, ତାଙ୍କ ଆଶୀର୍ବାଦରୁ ମୁଁ ତାଙ୍କୁ ରୂପ ଦେଇପାରୁଛି, କାରଣ ସେ ତ ଏଇ ଜଗତର ଚିତ୍ରକର, ଆମ ସମସ୍ତଙ୍କୁ ଭିନ୍ନ ଭିନ୍ନ ରୂପ ଦେଇଛନ୍ତି। ତାଙ୍କ ଆଶୀର୍ବାଦରୁ ମୁଁ ମହାପ୍ରଭୁଙ୍କ ପଦ୍ମବେଶ କରିଛି।
ମୁଁ ଏହି ମୂର୍ତ୍ତିଟି ପଦ୍ମବେଶ ପାଇଁକା କରିଅଛି। ଏହି ମୂର୍ତ୍ତିର ହାଇଟ୍ ହେଲା 20 ଇଞ୍ଚ, ୱାଇଡ଼ ହେଲା 9 ଇଞ୍ଚ। ଏହି ମୂର୍ତ୍ତିକୁ କରିବା ପାଇଁ ମୋତେ 4 ଘଣ୍ଟା ଟାଇମ୍ ଲାଗିଥିଲା। ଏହି ମୂର୍ତ୍ତିରେ ମୁଁ 2 କେଜି ୱେଷ୍ଟ ନ୍ୟୁଜ୍ ପେପରକୁ ବ୍ୟବହାର କରିଛି।
ମନରେ ଭକ୍ତି ଥିଲେ କାଳିଆ ଦର୍ଶନ ସୁରୁଖୁରୁରେ ମିଳିଯାଏ। ହେଲେ ଦିବ୍ୟାଙ୍ଗ ଭକ୍ତଟିଏ ଜନ୍ମରୁ ଆଜି ପର୍ଯ୍ୟନ୍ତ 40 ବର୍ଷ ଧରି ଶ୍ରୀମନ୍ଦିରରେ ଜଗା ଦର୍ଶନ କରିପାରିନଥିଲେ। ହେଲେ ଆଜି ଜଗା ଦର୍ଶନ କରି ମନ ପୁରି ଯାଇଛି।
ଦିବ୍ୟାଙ୍ଗ ଜଣକ ହେଉଛନ୍ତି କୃଷ୍ଣଚନ୍ଦ୍ର ନାୟକ। ଘର କଟକ ହାଇକୋର୍ଟ ନିକଟରେ। ଭିକ୍ଷାବୃତ୍ତି କରି ଗୁଜୁରାଣ ମେଣ୍ଟାଇଥାନ୍ତି। ପୋଲିଓ ରୋଗରେ ପିଲାବେଳୁ ଆକ୍ରାନ୍ତ। ଆଜି ପର୍ଯ୍ୟନ୍ତ କେବେ ବି କାଳିଆ ଦର୍ଶନ କରିନଥିଲେ। ହେଲେ କଟକର କିଛି ସମାଜସେବୀ ତାଙ୍କୁ ଧରି କାଳିଆ ଦର୍ଶନ କରାଇଛନ୍ତି। ଶ୍ରୀକ୍ଷେତ୍ର ମାଟିରେ ପହଞ୍ଚି କୃଷ୍ଣଚନ୍ଦ୍ରଙ୍କ ଖୁସି ନ କହିଲେ ନ ସରେ।
ଆଜି ମୋ ଏଭଳି ଅବସ୍ଥା ବୋଲି ମୁଁ ତୁମକୁ ଦର୍ଶନ କରିପାରୁନି କିନ୍ତୁ ଦେଖା କରିପାରୁନି କି ତମ ପାଦଧୂଳି ପାଇପାରୁନି। ଆଜି ମୁଁ ତୁମକୁ ଦେଖା କରିବି ପ୍ରଭୁ।
କେବେଠୁ ଇଚ୍ଛା ହେଲାଣି?
ମୋର ମୋ ପଢ଼ିବା ଟାଇମ୍ରେ ଆଜ୍ଞା।
କାଳିଆ ଡାକିଲେ?
କାଲି ଡାକିଲେ ଆସିଲେ ଆଜ୍ଞା। ଆଉ କାଳିଆ ଜଗା ଡାକିଲେ, କାଳିଆ ଡାକିଲେ ବୋଲି ପ୍ରଭୁ ତାଙ୍କ ଆସିଲେ, ତାଙ୍କ ଦୟାରେ ଆସିଲି ମୁଁ ଆଜ୍ଞା।
ରାତିରେ ଆଉ ନିଦ ନାହିଁ?
ଆଜି ନିଦ ନାହିଁ।
ଆସିବା ପାଣିପାଗ ସମ୍ପର୍କିତ ଖବରକୁ। 16 ତାରିଖରୁ ବର୍ଷା ସମ୍ଭାବନା। 16 ଓ 17 ତାରିଖରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷାର ସମ୍ଭାବନା ଅଛି। 16ରେ ନୂଆପଡ଼ା, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି କୁହୁଡ଼ିର ସମ୍ଭାବନା ମଧ୍ୟ ଅଛି। ଆସନ୍ତା 24 ଘଣ୍ଟାରେ ମାଲକାନଗିରି, ଭଦ୍ରକ, ବାଲେଶ୍ୱର, ଅନୁଗୁଳ, କେନ୍ଦୁଝର ଜିଲ୍ଲାରେ କୁହୁଡ଼ିର ସମ୍ଭାବନା ରହିଛି। 15 ତାରିଖ ଯାଏ ତାପମାତ୍ରା 2ରୁ 3 ଡିଗ୍ରୀ ଯାଏ ବଢ଼ିବ।
अगला 5 दिन के लिए जो फोरकास्ट रहेगा, इसमें फर्स्ट 3 डेज हमारा मेनली मीन्स आज 13, 14, 15 मेनली ड्राई वेदर ही रहेगा। 16th को एक दो जगह करके हल्का से मध्यम बारिश हो सकता है। मेनली नुआपाड़ा, बरगढ़, संबलपुर, झारसुगुड़ा, सुंदरगढ़, देवगढ़ ये सब डिस्ट्रिक्ट्स के अंदर में, बाकी जिला में मोस्टली ड्राई वेदर रहेगा।
ରାଜଧାନୀରେ ଯମରାଜ ଏବଂ ଚିତ୍ରଗୁପ୍ତ ସଡ଼କ ସୁରକ୍ଷା ନେଇ ଗାଡ଼ି ଚାଳକ ଏବଂ ଲୋକମାନଙ୍କୁ ସଚେତନ କରାଉଛନ୍ତି। ବର୍ତ୍ତମାନ ଚାଲିଛି ସଡ଼କ ସୁରକ୍ଷା ମାସ। ଜାନୁଆରୀ 18 ତାରିଖରୁ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଅଭିଯାନ। ରାଜଧାନୀର ପ୍ରମୁଖ ଛକଗୁଡ଼ିକରେ ବିଭିନ୍ନ ସଂଗଠନ ପକ୍ଷରୁ ଟ୍ରାଫିକ୍ ସଚେତନତା କରାଯାଉଛି। ଏହି ପରିପ୍ରେକ୍ଷୀରେ କ୍ରୁଟ୍ ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ ମୋ ବସ୍ ଡିପୋରେ କରାଯାଇଛି ନିଆରା ସଚେତନତା ଅଭିଯାନ।
ଖରାପ ଅଭ୍ୟାସ ଅଛି ୟାର।
ତେବେ ଯମରାଜ ଏବଂ ଚିତ୍ରଗୁପ୍ତଙ୍କ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଉଛି।
ଠିକ ଅଛି, ମା କସମ ତୁ ମରିବୁ ବେ।
ଟ୍ରାଫିକ୍ ନିୟମ ପାଳନ ସହିତ କୋଭିଡ ନିୟମ ଉପରେ ଗୁରୁତ୍ୱ ଦେଇଛନ୍ତି ଯମରାଜ।
ଯେତେ ଶୀଘ୍ର ପାରିବୁ ତତେ ଯମପୁରକୁ ନେଇଯିବି।
ନେଇଯା ବାବୁ।
ଆଉ ଶୁଣ, ସୁଧୁରି ଯା। ଏ ଯାତ୍ରୀ ମାନଙ୍କର ଯାତ୍ରା ସୁଖଦ ଓ ସୁରକ୍ଷିତ ରଖିବା ପାଇଁ ତୁ ଚେଷ୍ଟା କରିବୁ। ଏ ସଡ଼କ ସୁରକ୍ଷାର ଯେତେ ସବୁ ନିୟମ ଅଛି।
ଏବେ ତ ସଡ଼କ ସୁରକ୍ଷା ସପ୍ତାହ ଚାଲିଛି। ଲୋକମାନଙ୍କୁ, ଡ୍ରାଇଭରମାନଙ୍କୁ ମେନଲି ବୁଝାଉଛୁ କି ଠିକ୍ରେ ଗାଡ଼ି ଚଲେଇବେ, ନିଶାଦ୍ରବ୍ୟ କିଛି ନେବେନି, ଗାଡ଼ି ଚଲେଇଲା ବେଳେ ମୋବାଇଲ ଫୋନ୍ ବ୍ୟବହାର କରିବେ ନାହିଁ, ଗାଡ଼ି ବେଶୀ ସ୍ପିଡ଼ରେ ଚଲେଇବେ ନାହିଁ, ଏସବୁ ବିଷୟ ତାଙ୍କୁ ବୁଝାଉଛୁ।
ଆମେ ଭାବିଲୁ ଯେ ସଡ଼କ ସପ୍ତାହ, ଯେ ସଡ଼କ ମାସ ଯେଉଁ ଆମର ଚାଲିଛି, ସଡ଼କ ସୁରକ୍ଷା ମାସ ଯେଉଁ ଚାଲିଛି, ସେଇ ସମୟରେ ଆମେ ନିଶ୍ଚିତ ଭାବରେ ଆମର ଯେଉଁ ଗାଇଡ଼ ମାନେ ଅଛନ୍ତି ସେମାନଙ୍କୁ ଆମେ ନିଶ୍ଚିତ ଭାବରେ ଟିକେ ଆୱେୟାର କରିବୁ, ଯଦ୍ୱାରା ସେମାନେ କିଛି ଭୁଲ କରିବେ ନାହିଁ ଏବଂ ସଡ଼କ ସୁରକ୍ଷାର ସବୁ ନିୟମ ମାନିବେ। ଆଉ ଯଦି ସେମାନେ ନିୟମ ମାନିବେ, ଆମର କ୍ରୁଟ୍ର ଦାୟିତ୍ୱ ହେଉଛି, ମୋ ବସ୍ର ଦାୟିତ୍ୱ ହେଉଛି, ଯେତେ ସବୁ ଯାତ୍ରୀମାନେ ଆମ ସହିତ ଆସୁଛନ୍ତି ସେମାନେ ସୁରକ୍ଷିତ ଭାବରେ ତାଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚିବେ, ଆଉ ଆମର ଗାଇଡ଼ କ୍ୟାପ୍ଟେନ୍ ମାନେ ମଧ୍ୟ ନିଜକୁ ସୁରକ୍ଷିତ ରଖିବେ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।